Hi students, welcome to my YouTube channel Education Trap. ଆମେ ଆଲୋଚନା କରିଥିଲେ ଯେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ଗଣିତର ଏବଂ ଯାହାକୁ ଆମେ ପାଞ୍ଚଟି ପାର୍ଟରେ ତାକୁ ଆମେ ସାରିଛନ୍ତି, ବୁଝେଇ ସାରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବ, 100% ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିବ। ଏବଂ ଆଜି ଆମେ ପାର୍ଟ 6ରେ ଅନୁଶୀଳନୀକୁ ଆମେ ଆଲୋଚନା କରିବା। ତେଣୁ ପ୍ରଥମ କ୍ୱେଶ୍ଚିନ୍ରୁ ଆମେ ଯିବା ଯେ କେଉଁ ପର୍ଯ୍ୟନ୍ତ ଆମେ କରିପାରୁଛେ। ଆମର ଅଧିକା ସମୟ ହେଇଗଲେ ଭିଡ଼ିଓ ଲମ୍ବା ମଧ୍ୟ ହେଇଯାଉଛି। ତେଣୁ ତାକୁ ଆକୁ କେତୋଟି ପାର୍ଟରେ ମଧ୍ୟ ଆକୁ ଆମେ ସାରିବା। ଯଦି ଗୋଟିଏ ପାର୍ଟରେ ନ ସରୁଛି ତାହେଲେ ନେକ୍ସଟ ପାର୍ଟ, ଯଦି ନେକ୍ସଟ ପାର୍ଟରେ ନ ସରୁଛି ତାହେଲେ ନିଶ୍ଚିତ ଭାବରେ ନେକ୍ସଟ ପାର୍ଟ ମଧ୍ୟ ମୁଁ ତୁମ ପାଇଁ ଯୋଗାଇ ଦେବି। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଅଛି ଯେ ଏ ସେଟ୍ ଅଛି 1, 2, 3, 4 ଯଦି ଉପାଦାନ ହୁଏ ତାହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏକ ଲେଖିବା। ତେଣୁ କେତୋଟି ଉକ୍ତି ଏଠି ଆମର ଅଛି ଦେଖ ଯେ କେତୋଟି ଅଛି ଯେ 11ଟି ଉକ୍ତି ଅଛି। ତାହେଲେ ଇଏ ଠିକ୍ ନା ଭୁଲ ଆମେ କେମିତି ଜାଣିବା ଯେ question is most important for you ଯେ 3 belongs to A, 3 belongs to A ଅର୍ଥାତ୍ 3 ଏ ସେଟ୍ର ଉପାଦାନ ଅଟେ। ତାହେଲେ ଆମେ ଦେଖିଦେବା ଯେ ଏ ସେଟ୍ରେ 3 ଉପାଦାନ ଅଛି ନା ନାହିଁ। ଅଛି। ତେଣୁ 3 ଏ ସେଟ୍ର ଉପାଦାନ ଅଛି। ଯଦି ଆକୁ ଆମେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଇଏ ଜାଣିପାରୁଛନ୍ତି ଯେ ଇଏ ହେଲା ଆମର କ'ଣ ନାଇଁ ଟି ବା ଟ୍ରୁ ହବ। ଦୁଇରେ କ'ଣ ଅଛି? 5 belongs to A। ଦେଖ, 5 belongs to A ଯେ 5 ଏ ସେଟ୍ର ଏକ ଉପାଦାନ ଅଟେ। ଏ ସେଟ୍କୁ ଦେଖିଦିଅ, 5 ଅଛି କି ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଟ୍ରୁ ହବ ନାହିଁ, ଇଏ କ'ଣ ହବ ନାଇଁ false. Number 3, 4 does not belong to A ଯେ 4 ଏ ସେଟ୍ର ଉପାଦାନ ନୁହେଁ, କିନ୍ତୁ ଆମର କ'ଣ ଅଛି? 4 ଉପାଦାନ ଅଛି। ତେଣୁ ଇଏ କ'ଣ ହେଇଗଲା ଆମର ଉକ୍ତିଟି ଆମ ପାଇଁ ଫଲ୍ସ ହେଇଗଲା ବା ଭୁଲ ହେଇଗଲା। 7 does not belong to A ଯେ 7 ଏ ସେଟ୍ର ଉପାଦାନ ନୁହେଁ, ଠିକ ଅଛି। ତାହେଲେ ଇଏ କ'ଣ ହେଇଗଲା ନାଇଁ true. 3 belongs to A ଯେ 3 ଏ ସେଟ୍ର ଉପାଦାନ ଅଟେ, 3 ଏ ସେଟ୍ର ଉପାଦାନ ଅଟେ। ତେଣୁ ଏଠି ତମେ କ'ଣ କରିବ ନା ଟ୍ରୁ ଲେଖିଦେବ, କିନ୍ତୁ ଇଏ ଟ୍ରୁ ହବ ନାହିଁ। କ'ଣ ପାଇଁ ନା ଏଇ ତିନିଟା ଉପାଦାନ ହିସାବରେ ଏଠି ନାହିଁ, କ'ଣ ଅଛି ଯେ ଇଏ ଗୋଟେ ସେଟ୍ ହିସାବରେ ଅଛି। ତେଣୁ 3 ସେଟ୍ ଯୋଉ ସେଟ୍ରେ ଯୋଉ ଉପାଦାନ ଅଛି 3, ଇଏ ଏ ସେଟ୍ର ଉପାଦାନ ଅଟେ କହିଲେ ଭୁଲ ହବ। ତେଣୁ ୟାକୁ ତମେ ବୁଝିବା ପାଇଁ ମୁଁ ଆଉ ଗୋଟେ ଉଦାହରଣ ମୁଁ ଏଠି ନେଉଛି। ମନେକର ଏ ସେଟ୍ରେ ଏ ବି ମନେକର ଉପାଦାନ ଅଛି, ତାହେଲେ ଏ ସେଟ୍ର ଉପସେଟ୍ ଗୁଡ଼ିକ ଆମେ କେମିତି ଲେଖିବା ଯେ ଉପସେଟ୍ କେତୋଟି ଅଛି କେମିତି ଜାଣିବା ଯେ କେତୋଟି ଉପାଦାନ ଅଛି? 2 ଟୁ the power ସେତିକି ଲେଖିବା, ଅର୍ଥାତ୍ 2 to the power 2 ଅର୍ଥାତ୍ 4, ଅର୍ଥାତ୍ ଚାରୋଟି ୟାର ଉପସେଟ୍ ଅଛି। କ'ଣ ଅଛି? ଉପସେଟ୍ ଅଛି। ଏ ସେଟ୍ର ଉପାଦାନ ହେଲା 2, କିନ୍ତୁ ଉପସେଟ୍ ହେଲା 4। 2 ଟୁ the power ଉପାଦାନ ସଂଖ୍ୟା ଆମେ ଲେଖିବା। ଯଦି ଏଠି ତିନିଟି ଥାଏ ତାହେଲେ 2 to the power 3 is equal to 8ଟି ଉପାଦାନ ଉପସେଟ୍ ଅଛି। ତାହେଲେ କ'ଣ କ'ଣ ସେ ଉପସେଟ୍ ଅଛି ଆମେ ତାକୁ ଲକ୍ଷ୍ୟ କର ଯେ ଏ ସେଟ୍ର ଉପସେଟ୍ ଗୁଡ଼ିକ କିଏ କିଏ ନା ଫାଇ ହେଉଛି ଗୋଟେ ଉପସେଟ୍, କାରଣ ଫାଇ ହେଉଛି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ତା ପୂର୍ବରୁ ମୁଁ କହିଥିଲି ଯେତେବେଳେ ଶୂନ୍ୟ ସେଟ୍ ମୁଁ ପଢ଼େଇଥିଲି। ତେଣୁ ଫାଇ ହେଲା ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍। ଆଉ କିଏ ନାଇଁ ଏ ହେଉଛି ଗୋଟେ ଉପସେଟ୍, ବି ହେଉଛି ଗୋଟେ ଉପସେଟ୍ ଏବଂ ଏ ବି ହେଉଛି ଗୋଟେ ଉପସେଟ୍। ଦେଖ, ଚାରୋଟି ଉପସେଟ୍ ହେଇଗଲା। ତା ଅର୍ଥ ଆମେ ଲେଖିପାରିବା phi is a subset of A, A is a subset of A, B is a subset of A, AB is a subset of A. ତାହେଲେ ଦେଖ, ଯେତେବେଳେ ଆମେ କୁଟିଳ ବନ୍ଧନୀ ଦଉଛେ ସେ ଗୋଟେ ସେଟ୍କୁ ବୁଝାଉଛି। ତେଣୁ ଦିଟା ସେଟ୍କୁ ଯେତେବେଳେ ଆଲୋଚନା କରାଯାଏ ସେତେବେଳେ ସେ ଉପସେଟ୍ ହବ, ନଚେତ ଉପସେଟ୍ ହବ ନାହିଁ। ସବସେଟ୍ ଅଫ୍ ଏ ହେବ ବା is not a subset of A ହେବ। ତେଣୁ ଯଦି ଆମର ଏମିତି କୁଟିଳ ବନ୍ଧନୀ ଅଛି ତାହେଲେ ତାକୁ ଆମେ ଉପାଦାନ ବୋଲି ବୁଝିବା ନାହିଁ, ତାକୁ ଗୋଟେ ସେଟ୍ ବୋଲି ବୁଝିବା। ତେଣୁ ଦିଟା ସେଟ୍ ଭିତରେ ଆମର ବିଲଙ୍ଗସ୍ ଟୁ ଚିହ୍ନ ଆସିବ ନାହିଁ ବା ଉପାଦାନ ଆସିବ ନାହିଁ। ତାହେଲେ ବର୍ତ୍ତମାନ କ୍ଲିୟର ହେଇଗଲା ଯେ 3 ବିଲଙ୍ଗସ୍ ଟୁ ଏ, ତାହେଲେ ଏଟା ବର୍ତ୍ତମାନ କ'ଣ ହେଇଗଲା? ଇଏ ବର୍ତ୍ତମାନ ଫଲ୍ସ ହେଇଗଲା। କ୍ଲିୟର? ବର୍ତ୍ତମାନ ଦେଖ, ଭିଆଇ କ'ଣ ଅଛି ଯେ 3 is a subset of A। ଇଏ ଗୋଟେ ସେଟ୍, ଉପାଦାନ ଯାହା ଥାଉ ନା କାହିଁକି ଇଏ ହେଉଛି ଗୋଟେ ସେଟ୍। ତେଣୁ ଏଇ ସେଟ୍ର ହେଉଛି କ'ଣ ଯେ ଉପସେଟ୍। ତାହେଲେ ଏଇ ଏକ ଏ ସେଟ୍ରେ 3 ଗୋଟେ ଉପସେଟ୍ ହେଇପାରିବ ନା ନାହିଁ? ହେଇପାରିବ। ତାହେଲେ ଇଏ କ'ଣ ହବ ନା ଟ୍ରୁ ହେଇଗଲା। 3 Subset of A, ବର୍ତ୍ତମାନ ଦେଖ, କେବଳ 3 ଲେଖା ହେଇଛି, ତା ଅର୍ଥଟା ଉପାଦାନଟା ବୁଝାଉଛି। ଗୋଟେ ଉପାଦାନ ଏବଂ ଗୋଟେ ସେଟ୍ ୟା ମଧ୍ୟରେ ସମ୍ବନ୍ଧ ସବସେଟ୍ ହେଇପାରିବ ନାହିଁ, ସେଟା ବିଲଙ୍ଗସ୍ ଟୁ ହେଇପାରେ। ତେଣୁ ଇଏ କ'ଣ ହବ ନା ଫଲ୍ସ ଆମ ପାଇଁ। 3 4 belongs to A, ବର୍ତ୍ତମାନ ଏଟା ଇଜିଲି ତମେ କହିପାରିବ ଯେ ନିଶ୍ଚିତ ଭାବରେ ଇଏ ହେଉଛି ଆମ ପାଇଁ ଫଲ୍ସ, କାହିଁକିନା ଏଠି ସେଟ୍ ଏବଂ ଇଏ ଗୋଟେ ସେଟ୍, ତା ଭିତରେ ବିଲଙ୍ଗସ୍ ଟୁ ହେଇପାରିବ ନାହିଁ। 3 4 subset of A, ଇଏ ବର୍ତ୍ତମାନ ଟ୍ରୁ ହେଇଗଲା। 1 2 3 4 belongs to A, ଇଏ କ'ଣ ହେଇଯିବ? ଫଲ୍ସ ହେଇଯିବ। 1 2 3 4 subset of A, ଇଏ କ'ଣ ହେଇଯିବ ନା ଟ୍ରୁ ହେଇଯିବ। କ୍ଲିୟର? ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ନିଶ୍ଚିତ ଭାବରେ। ଏଇ 1 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କଲେ। ବର୍ତ୍ତମାନ ନେକ୍ସଟ ଯିବା ଆମେ ନମ୍ବର 2। କ୍ୱେଶ୍ଚିନ୍କୁ ଦେଖିନିଅ ଯେ କ'ଣ ଅଛି। Subset, superset, is equal to, belongs to, does not belong to। ଏଇ ଚିହ୍ନ ଗୁଡ଼ିକୁ ଆମେ ତା ପୂର୍ବରୁ ପରିଚିତ ହେଇସାରିଛେ। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ତାହେଲେ ଦେଖ, ପ୍ରଥମରେ କ'ଣ ଅଛି? ଏ ଡ୍ୟାସ୍ ଅଛି ଏ ବି ସି, ଅର୍ଥାତ୍ ଇଏ ଗୋଟେ ହେଉଛି ସେଟ୍। ଯେତେବେଳେ କୁଟିଳ ବନ୍ଧନୀ ଦିଆହେଇଥିବ, ତାକୁ ଗୋଟେ ସେଟ୍ ବୋଲି ସବୁବେଳେ ତୁମେ ଚିନ୍ତା କରିବ ଯେ ଏ ଉପାଦାନଟି ଏଇ ସେଟ୍ର ଅଛି, ଅଛି ନା ନାହିଁ? ତାହେଲେ କ'ଣ ହବ ୟା ଭିତରେ ଦେଖିନିଅ ଯେ ଇଏ ନିଶ୍ଚିତ ଭାବରେ ଉପାଦାନ ଯେହେତୁ ଅଟେ, ତେଣୁ ଆମେ କ'ଣ କହିବା ନା ବିଲଙ୍ଗସ୍ ଟୁ ଏଠି ଆମର ଲାଗିବ। ହେଇଗଲା। କ'ଣ ଲାଗିବ? Belongs to. ସେଇଭଳି ଏ ସେଟ୍ ଏ ବି ସି, ଇଏ ଗୋଟେ ସେଟ୍, ତାହେଲେ ଇଏ କ'ଣ ହବ ଏଠି ଯେ ନିଶ୍ଚିତ ଭାବରେ ଇଏ ହେଉଛି ଉପସେଟ୍ ହେବ, କାରଣ ଦୁଇଟା ସେଟ୍ ଯେତେବେଳେ ଆମେ ତୁଳନା କରୁଛେ ଏବଂ ସେଇ ଉପାଦାନଟା ମଧ୍ୟ ଏଠାରେ ଅଛି, ତେଣୁ ଇଏ କ'ଣ ହବ? ଉପସେଟ୍ ହବ। C A B dash A B C, ତାହେଲେ ମୁଁ କହିଦେଲି ଯେ ଉପାଦାନ ଗୁଡ଼ିକ ଯଦି ତାର ସ୍ଥାନ ପରିବର୍ତ୍ତନ କରନ୍ତି, ତାହେଲେ ମଧ୍ୟ ସେଟ୍ର କିଛି କ୍ଷତି ହୁଏ ନାହିଁ ବା ତାକୁ ସମାନ ସେଟ୍ ବୋଲି ଆମେ ଚିନ୍ତା କରିବା। ତେଣୁ ସି ଏ ବି ଏଠି ମଧ୍ୟ ଅଛି ଏ ବି ସି, ତେଣୁ ଦୁଇଟାକ ସେଟ୍ ହେଉଛି ସମାନ। ତେଣୁ ଆମେ କ'ଣ କରିବା ନା ସମାନ ଚିହ୍ନଟି ଆମେ ଦେବା। ଡି ଡ୍ୟାସ୍ ଏ ବି ସି, ଦେଖ, ଏଇ ଯୋଉ ଏ ବି ସି ସେଟ୍ରେ ଡି ଉପାଦାନ ଆମର ନାହିଁ। ତେଣୁ ଯଦି ନାହିଁ, ତାହେଲେ ଏଠି ଆମେ କ'ଣ କହିବା ଯେ ଇଏ ଉପାଦାନ ନୁହଁ, ତାହେଲେ ଡଜ୍ not belong to, ତା ଚିହ୍ନକୁ ଏଠି ଆମେ ବସେଇଦେବା। V B C dash A C B, ତାହେଲେ ବି ସି ଏଟା ଅଛି ଏ ସି ବି ସେଟ୍ର କ'ଣ ହବ ଇଏ? ଇଏ ନିଶ୍ଚିତ ଭାବରେ ତାର ଉପସେଟ୍ ହବ, କାହିଁକିନା ସେଇ ଉପାଦାନ ଗୁଡ଼ିକ ସେଟ୍ରେ ଅଛି ଏବଂ ଇଏ ହେଉଛି ମଧ୍ୟ ଗୋଟିଏ ସେଟ୍। ଏ ବି ସି ଇଏ ଅଛି ଏ ବି, ଏ ବି ସି ଇଏ ଅଛି ଏ ବି, ଅର୍ଥାତ୍ ଏ ବି ଉପାଦାନ ଏଇ ସେଟ୍ରେ ଅଛି। ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ବଡ଼ ସେଟ୍ ଯେହେତୁ ଆଗ ଅଛି, ତେଣୁ ଆକୁ ନିଶ୍ଚିତ ଭାବରେ ଆମେ କହିବା ଯେ ସୁପର ସେଟ୍। ତେଣୁ ଏଇ ଚିହ୍ନକୁ ଆମର ଏଠି ଲାଗିବ। ହେଇଗଲା ନମ୍ବର 2 ତମ ପାଇଁ ବର୍ତ୍ତମାନ କ୍ଲିୟର। ନେକ୍ସଟ ଯିବା ନମ୍ବର 3। କ୍ୱେଶ୍ଚିନ୍କୁ ମୁଁ ଏଠି ଲେଖିଦେଇଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଠି ଆମର 8ଟି କ୍ୱେଶ୍ଚିନ୍ ଅଛି ଏବଂ ଯେଉଁଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକ ସବୁ ହେଉଛି ସୂତ୍ର ପଦ୍ଧତିରେ ଲେଖା ହେଇଛି। ୟାକୁ ଆମେ ତାଲିକା ପଦ୍ଧତିରେ କନଭର୍ଟ କରିବା, ଅର୍ଥାତ୍ କୋଉ କୋଉ ଉପାଦାନ ଅଛି ତାକୁ ଆମେ କୁଟିଳ ବନ୍ଧନୀ ଭିତରେ ଲେଖିବା ଏବଂ ପ୍ରତ୍ୟେକ ଉପାଦାନ ପରେ ଗୋଟେ ଗୋଟିଏ କମା ଦେବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍କୁ ଦେଖିନିଅ ଯେ x such that x belongs to N O 1 is less than x is less than 10। ଅର୍ଥାତ୍ x ହେଉଛି ସେଟ୍ର ନାଁ କିଛି ଦିଆଯାଇନି, କୁଟିଳ ବନ୍ଧନୀ ଅଛି, ଅର୍ଥାତ୍ ତାକୁ ଗୋଟେ ସେଟ୍ ବୋଲି ଆମେ ବୁଝିବା। ତେଣୁ x ହେଉଛି ଗୋଟେ ଏଇ ସେଟ୍ର ଉପାଦାନ, ଯିଏକି ହେଉଛି n belongs to n କହିଲେ ଗଣନ ସଂଖ୍ୟା ହେଇଥିବ ଏବଂ କ'ଣ ହେଇଥିବ, ତାର କଣ୍ଡିସନ ରହିଲା ଯେ 1 ଠାରୁ ବଡ଼ ଏବଂ 10 ଠାରୁ ସାନ ହେଇଥିବ। ତାହେଲେ 1 ଠାରୁ ବଡ଼, 10 ଠାରୁ ସାନ ଗଣନ ସଂଖ୍ୟା ଆମକୁ କୋଉଟା ଆସିବ? 2, 3, 4, 5, 6, 7, 8, 9, ଏତିକି ଆସିବ। ତେଣୁ ଇଏ ଆମର ତାଲିକା ପଦ୍ଧତିରେ ହେଇଗଲା। ହେଇଗଲା ନମ୍ବର 1 ବର୍ତ୍ତମାନ କମ୍ପ୍ଲିଟ। ତାପରେ double I, 2n such that n belongs to N O n is less than equal to 4। ତା ଅର୍ଥ 2n such that n, ୟାର ଅର୍ଥକୁ ଆମେ ବୁଝିବା, ବୁଝିଲା ପରେ ଉପାଦାନକୁ ଲେଖିବା ପାଇଁ ସହଜ ହେବ ଯେ 2n କହିଲେ ସେ ଯୁଗ୍ମ ସଂଖ୍ୟା ହେଇଥିବ, ଅର୍ଥାତ୍ ଦୁଇର ଗୁଣିତକ ହେଇଥିବ ଏବଂ କିଏ n ନା କ'ଣ ନା ଗୋଟେ ଗଣନ ସଂଖ୍ୟା ଏବଂ n is less than equal to 4 କହିଲେ n ର ମୂଲ୍ୟ 4 ପର୍ଯ୍ୟନ୍ତ। ଅର୍ଥାତ୍ ଏଇ n ଜାଗାରେ ଯଦି ଆମେ 1 ପକେଇବା, ତାହେଲେ କ'ଣ ଆସିବ? 2 କେ 2 ଆସିବ। 2 ପକେଇଲେ 2 2 ଗୁଣେ 4, 3 ପକେଇଲେ 2 3 6, 4 ପକେଇଲେ 2 ଚଉ 8, 4 ପର୍ଯ୍ୟନ୍ତ ଆମେ ପକେଇ ପାରିବା, ଯେହେତୁ କଣ୍ଡିସନ ଆମର ଅଛି n is less than equal to 4। ତେଣୁ ତାର ଉପାଦାନ ଆସିଗଲା 2, 4, 6, 8। Triple I, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯିଏ ଯୁଗ୍ମ ହେଇଥିବ ଏବଂ ମୌଳିକ ମଧ୍ୟ ହେଇଥିବ। କୋଉ ସଂଖ୍ୟା ଆମେ ଜାଣିଛେ ଯେ 2, ଇଏ ଯୁଗ୍ମରେ ଯିବ ଏବଂ ମୌଳିକରେ ମଧ୍ୟ ଯିବ, ତେଣୁ ଉପାଦାନ କେବଳ ଆସିବ 2। IV, x such that x ଏକ ଯୁଗ୍ମ ସଂଖ୍ୟା, x belongs to n, ଅର୍ଥାତ୍ ଯୁଗ୍ମ ସଂଖ୍ୟା ହେଇଥିବ, ସେ ଗଣନ ସଂଖ୍ୟା ଭିତରେ ଯାଉଥିବ ଏବଂ 10 ଠାରୁ କମ୍ ହେଉଥିବ। ତାହେଲେ 10 ଠାରୁ କମ୍ କୋଉ ଗୁଡ଼ିକ ଆସିବ? 2, 4, 6, 8, ତାପରେ 10। ଅର୍ଥାତ୍ ଆମେ 10ରୁ କମ୍ କହିଛି, ତେଣୁ ଆକୁ ଆମେ ଯିବା ନାହିଁ। ତେଣୁ 2, 4, 6, 8, ଏଠି ଆମର answer complete. Next, x such that x ଏକ ପୂର୍ଣ୍ଣ ସଂଖ୍ୟା, -5 is less than equal to x is less than 4। देखिए, କଣ୍ଡିସନ କ'ଣ ଅଛି ଆପଣ ଦେଖିବ। ପୂର୍ଣ୍ଣ ସଂଖ୍ୟା ହେଇଥିବ। ପୂର୍ଣ୍ଣ ସଂଖ୍ୟା ତ ଆମେ ଜାଣିଛେ ଯେ -5 ଠାରୁ ଆରମ୍ଭ, କିନ୍ତୁ 4 ଠାରୁ କମ୍। ତାହେଲେ କୋଉ ସଂଖ୍ୟା ଗୁଡ଼ିକ ଆସିବ ଏଠି ଦେଖିଦିଅ। -5, -4, -3, -2, -1, 0, 1, 2, 3। 4 ଠାରୁ କମ୍ ସେ କହିଛି, ତେଣୁ ଏତିକି ହିଁ କେବଳ ଆସିବ। -5 ଠାରୁ 3 ପର୍ଯ୍ୟନ୍ତ ବା 4 ଠାରୁ କମ୍ ହେଇଥିବ। ନେକ୍ସଟ, x such that x ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ସପ୍ତାହର ଗୋଟିଏ ଦିନ ଆମେ ଲେଖିବାନି, ସପ୍ତାହର ସବୁଦିନ ତାକୁ ଆମେ ଲେଖିବା। କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଇଗଲା। ନେକ୍ସଟ, x such that x ଏକ ଗଣନ ସଂଖ୍ୟା, 2 is less than x is less than 3। ଯେ ଗଣନ ସଂଖ୍ୟା ହେଇଥିବ, କିନ୍ତୁ କ'ଣ ଯେ 2 ଠାରୁ ବଡ଼, 3 ଠାରୁ ସାନ। 2 ଠାରୁ ବଡ଼, 3 ଠାରୁ ସାନ କୌଣସି ଗଣନ ସଂଖ୍ୟା ଅଛି କି ନାହିଁ? ତେଣୁ ଯଦି ନାହିଁ, ତାକୁ ତାଲିକା ମଧ୍ୟରେ ଆମେ କ'ଣ ଲେଖିବା? ଇଏ ଶୂନ୍ୟ ସେଟକୁ ବୁଝାଉଛି, ତେଣୁ କେବଳ କୁଟିଳ ବନ୍ଧନଟି ହିଁ ଆମେ ଦେବା, ଆଉ କିଛି ଉପାଦାନ ତା ଭିତରେ ରହିବ ନାହିଁ। ନେକ୍ସଟ, ଭି ଟ୍ରିପଲ ଏ ଦେଖ, x such that x is equal to 2 to the power n, n belongs to n। ଅର୍ଥାତ୍ ଏଇ ଯୋଉ n ଉପରେ ତମେ ଦେଖୁଛ ଘାତ, ଇଏ ଗୋଟେ ଗଣନ ସଂଖ୍ୟା ହେଇଥିବ। କଣ୍ଡିସନ କ'ଣ ଯେ x ର ମୂଲ୍ୟ, ଅର୍ଥାତ୍ ଉପାଦାନଟା 5 ଠାରୁ 27 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଆସିଲା। ତାହେଲେ ଏଇ n ଜାଗାରେ ଆମେ ଯଦି ଗଣନ ସଂଖ୍ୟା ପକେଇବା, କ'ଣ ହବ ଦେଖ ଯେ 2 to the power n ଜାଗାରେ ଯଦି 1 ପକେଇଲେ, 2 to the power 1 ସମାନ ହେଲା 2। ସେ କହୁଛି 5 ଠାରୁ, ତେଣୁ ଏଟା ଆସିବ ନାହିଁ। 2 ପକେଇଲେ 2 to the power 2 ଜାଗାରେ 4, ତେଣୁ ସିଏ ବି ଆସିବ ନାହିଁ। 2 to the power 3 କହିଲେ 8, 5 ଠାରୁ ସେ କହିଛି, ତେଣୁ 8 ଆମର ପଳେଇ ଆସିବ। ବୁଝିହେଲା? ତାପରେ 2 to the power 4, 4 ପକେଇବା, କେତେ ଆସିବ? 16, ତେଣୁ 16 ବି ଲେଖିପାରିବା। ତାପରେ 2 to the power 5 ହେଲେ 32। ବର୍ତ୍ତମାନ ସେ 27 ପର୍ଯ୍ୟନ୍ତ କହିଛି, ତେଣୁ ଆଉ ଆକୁ ଆମେ ଯିବା ନାହିଁ। ତେଣୁ ଉପାଦାନ କ'ଣ ଆସିଲା? 8 ଏବଂ 16। ବୁଝିହେଉଛି? ତେଣୁ ଏଇଟା 3 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ବହୁତ ଲମ୍ବା ବି ହେଇଯିବ, ତ ଯଦି ଅଧିକା ଆମେ କରିବା, ତାହେଲେ ତିନିଟା ଚାରିଟା କୋଶ୍ଚିନ୍କୁ ନେଇ ଆମେ ଗୋଟେ ଗୋଟେ ପାର୍ଟ ଆମେ କରିଦେବା, ଯାହାଦ୍ୱାରା ତୁମକୁ ମଧ୍ୟ ସୁବିଧା ହେବ। ତାହେଲେ ନମ୍ବର 1, 2, 3 ସିଧାରେ ବୁଝିପାରିଥିବ। ଯଦି ବୁଝି ନ ପାରିବ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ମଧ୍ୟ ଜଣାଇବ। ତାହେଲେ ଏଜୁକେସନ ଟ୍ୟାବ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିନ, ତାହେଲେ ମଧ୍ୟ ଏବେ ବି ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଏମିତି ନୂଆ ନୂଆ ଗଣିତ ତୁମେ ଏ ଚ୍ୟାନେଲରୁ ପାଇପାରିବ। ଧନ୍ୟବାଦ। ଆଜିର କ୍ଲାସ୍ କରି ରଖିବା। Bye bye.